ନମସ୍କାର ଦର୍ଶକ ବନ୍ଧୁ, ଆମ ଦେଶ ଭାରତ, ଯେଉଁଠି ବିଭିନ୍ନ ପ୍ରକାରର ଐତିହାସିକ ସ୍ଥାନ ଅଛି, ଯାହା ସବୁବେଳେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଆସୁଛି। ସେହିପରି ଦିଲ୍ଲୀର ରାଜପଥ ରାସ୍ତାରେ ଥିବା ଇଣ୍ଡିଆ ଗେଟ୍ ମଧ୍ୟ ଦେଶର ଇତିହାସକୁ ଦର୍ଶାଉଛି। ଏହା ପୂର୍ବରୁ ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ ଭାବରେ ମଧ୍ୟ ଜଣାଶୁଣା। ଏହି ଯୁଦ୍ଧ ସ୍ମାରକୀରେ ଶହୀଦ ଭାରତୀୟ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ପ୍ରତିବର୍ଷ ଗଣତନ୍ତ୍ର ଦିବସ ଅବସରରେ ଏଠାରେ ଏକ ପ୍ୟାରେଡ଼ ନିଆଯାଏ, ଯେଉଁଥିରେ ଭାରତର ତିନି ସେନା ବାହିନୀର କମାଣ୍ଡୋମାନେ ସେମାନଙ୍କର ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟାକୁ ପ୍ୟାରେଡ଼ କରିବା ସହିତ ଦେଶର ବିଭିନ୍ନ ରାଜ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥାପିତ କରନ୍ତି, ଯାହାକୁ ଦେଖିବା ପାଇଁ ଲୋକମାନେ ଦୂର ଦୂରାନ୍ତରୁ ଆସନ୍ତି। ଚାଲନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଇଣ୍ଡିଆ ଗେଟ୍ ବିଷୟରେ କିଛି ଜାଣିବା। ଏହି ସ୍ମାରକୀ ବା ଇଣ୍ଡିଆ ଗେଟ୍କୁ ତିଆରି ହେବାର 90 ବର୍ଷ ପୂରଣ ହୋଇଗଲାଣି। 12 ଫେବୃଆରୀ 1931କୁ ଏହାର ତିଆରି କାର୍ଯ୍ୟ ସରିଥିଲା। ଏହି ସ୍ମାରକୀଟି ନୂଆଦିଲ୍ଲୀର ରାଜପଥ ମାର୍ଗରେ ଉପସ୍ଥିତ ଅଛି। ଏହା 1914ରୁ 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ 1919 ମସିହାର ତୃତୀୟ ଆଙ୍ଗ୍ଲୋ ଆଫଗାନିସ୍ତାନ ଯୁଦ୍ଧରେ ମୃତ୍ୟୁବରଣ କରିଥିବା 80,000ରୁ ଅଧିକ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଇଣ୍ଡିଆ ଗେଟ୍ ନିର୍ମାଣ କରାଯାଇଥିଲା। ଇଣ୍ଡିଆ ଗେଟ୍ ନିର୍ମାଣରେ ମୁଖ୍ୟତଃ ଲାଲ ଓ ହଳଦିଆ ପଥର ବ୍ୟବହାର କରାଯାଇଛି ଓ ଏହା ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ସ୍ମାରକୀ ଅଟେ। ଏହାର ଉଚ୍ଚତା 13,779 ଫୁଟ, ବ୍ୟାସ 625 ମିଟର, କ୍ଷେତ୍ରଫଳ 3,60,000 ବର୍ଗ ମିଟର ଏବଂ ପ୍ରସ୍ଥ 9.1 ମିଟର। 1971 ମସିହାରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଭାରତୀୟ ସୈନିକମାନଙ୍କ ସମ୍ମାନାର୍ଥେ ଅମର ଯବାନ ଜ୍ୟୋତି ଇଣ୍ଡିଆ ଗେଟ୍ ଅଧୀନରେ ପ୍ରତିଷ୍ଠା କରାଯାଇଥିଲା। ଏହି ଅମର ଜ୍ୟୋତି ଦିନରାତି ଜଳୁଥାଏ। ଏହି ଅମର ଯବାନ ଜ୍ୟୋତି କଳା ମାର୍ବଲରେ ନିର୍ମିତ। ଏଥିରେ ଏକ ବନ୍ଧୁକ ଏବଂ ଗୋଟିଏ ସୈନିକର କ୍ୟାପ୍ ରଖାଯାଇଛି ଓ ଏହାକୁ 1972 ମସିହା 26 ଜାନୁଆରୀ ଦିନ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଉଦ୍ଘାଟନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ସଶସ୍ତ୍ର ବାହିନୀର ମୁଖ୍ୟମାନେ ଜାନୁଆରୀ 26 ବିଜୟ ଦିବସ ଏବଂ ଶିଶୁ ଦିବସରେ ଅମର ଯବାନ ଜ୍ୟୋତିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ଇଣ୍ଡିଆ ଗେଟ୍ ଚାରିପାଖରେ ଉଦ୍ୟାନ ଓ ସବୁଜ ସୁନ୍ଦର ଉଦ୍ଭିଦ ନିର୍ମାଣ କରାଯାଇଛି, ଯେଉଁଥିପାଇଁ ଏହା ପିକନିକ୍ ସ୍ପଟ୍ ଭାବରେ ମଧ୍ୟ ଜଣାଶୁଣା। ଧନ୍ୟବାଦ। ଇଣ୍ଡିଆ ଗେଟ୍ ବିଷୟରେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।